ଶିମିଳିପାଳ ଅଭୟାରଣ୍ୟ ଭିତରେ ବାଘ ଛୁଆର ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ବାଘ ଛୁଆର ମୃତଦେହକୁ ଉଦ୍ଧାର ପରେ ତାର ପୋଷ୍ଟମର୍ଟମ ହୋଇଛି ଏବଂ ମୃତ୍ୟୁର କାରଣ ଇନଫେକ୍ସନ୍ ବୋଲି ଜଣାପଡ଼ିଛି। ତେବେ ବନ ବିଭାଗ କର୍ମଚାରୀଙ୍କ କହିବା ଅନୁଯାୟୀ ବାଘଟି ଚିତା ବାଘ ପ୍ରଜାତିର 1 ମାସର ଶିଶୁଟିଏ ଆଖିରେ ଇନଫେକ୍ସନ୍ ହୋଇଥିଲା, ଯାହାଫଳରେ ତାର ମୃତ୍ୟୁ ହୋଇଥିଲା। ଏନେଇ ଡାକ୍ତର ଏହାର ପୋଷ୍ଟମର୍ଟମ କରିବା ପରେ ଏହା ଏକ ନ୍ୟାଚୁରାଲ ଡେଥ୍ ବୋଲି ପରିପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ନିହାର ରଞ୍ଜନଙ୍କ ରିପୋର୍ଟ, ହୋମ୍ ଟିଭି।
ଏଟା ତ ବାଘ ଛୁଆ କହିଲେ ଏଟା ଲିଓପାର୍ଡ କେଟ୍ ଗ୍ରୁପ୍ର। ଯେମିତି ଘୋଡ଼ା ଆଉ ଖଚର ଭିତରେ ଡିଫରେନ୍ସ ଅଛି, ଘୋଡ଼ା ସେଟା ଘୋଡ଼ା ନୁହଁ, ଏଟା ସେମିତି ଏତେ ବଡ଼ ସାଇଜ୍ର ଏଟା ହୁଏନି, ଏଟା ଛୋଟଟା। ଏ ଗ୍ରୁପ୍ର ସବୁଠୁ ପିକୁଲିଆରିଟି ହେଲା ଏଥିରେ ମାନେ ଗୋଟେ ଗୋଟେ ଫିମେଲ୍ ବର୍ଷ ଜୀବନ ସାରାରେ ଗୋଟେ ଛୁଆକୁ ବି ମଣିଷ କରନ୍ତିନି। ତାଙ୍କର ମା ଛୁଆର ରିଲେସନ୍ ବହୁତ ଖରାପ, କାରଣ ଛୁଆଟା ଟିକେ ହେଲା ମାନେ ଛାଡ଼ିକି ପଳେଇବେ ସେମାନେ, ତାଙ୍କ ଦିନେ ନୁହଁ। ତ ଏହାର ଆଖି ଯେହେତୁ ଧଳା ହେଇଛି, ଏଇ ଟାଇମ୍ରେ ଗୋଟେ ରୋଗ ହୁଏ, ଆଖି ଧଳା ହେଇଛି। ଆମର ଯେମିତି ମୋତିଆବିନ୍ଦୁ ହୁଏ, ଅଳ୍ପ ଜାଗାରେ ଧଳା ହୁଏ, ପୁରା ଆଖିଟା ଧଳା ହେଇଛି, କିଛି ସେ ଦେଖିପାରିବନି, ତେଣୁକରି ଆଉ ଦୌଡ଼ି ପାରିବନି, ଯେଉଁ ବାଟ କୁଟି ହେବ। ତ ମା ତାକୁ ଛାଡ଼ି ଦେଇଛି। ଯେହେତୁ ପୋଷ୍ଟମର୍ଟମ୍ ଯାହା ଜଣାପଡ଼ୁଛି ତାର ଏଇଟା natural death due to starvation, ଯାହାକୁ କହିଲେ ଖାଇବାକୁ ପାଇନି ବହୁତ ଦିନ ହେଲା, ଆଖି ହେଲା, ତାପରେ ଡେଥ୍ ହେଇଛି। କିଛି ଗୋଟେ ଇନଫେକ୍ସସ୍ ଅରିଜିନ୍ ନୁହଁ। ଆଉ ଡେଥ୍ଟା ବି ଟିକେ ପୂର୍ବରୁ ହେଇଛି, ତ ଏତେ କନଫର୍ମେଣ୍ଟାରୀ ହେଇପାରୁନି, ଯାହା ଲ୍ୟାବୋରେଟୋରୀ ଟେଷ୍ଟ ଜଣାପଡ଼ିବ। ସେଥିପାଇଁ ଆମେ ସବୁ ସାମ୍ପଲ୍ କିଡ଼ନୀ, ହାର୍ଟ, ଲଙ୍ଗସ୍ ସବୁ ଇଣ୍ଡିଭିଜୁଆଲି କରିକି ଆମର ଯେଉଁ ୱାଇଲ୍ଡ ଲାଇଫ୍ ସେଣ୍ଟର ଅଛି ଭୁବନେଶ୍ୱର, ସେଠୁକୁ ଆମେ ଡିସ୍ପାଚ୍ କରିଦେବୁ।
ଏଟା ସେ ପ୍ରାଣୀର ନାଁ ହେଉଛି ଲିଓପାର୍ଡ କ୍ୟାଟ୍ଟା। ଆଉ ଏଟା ପାଖାପାଖି ମାସେ ଭଳିଆ ଗୋଟେ ଛୋଟ ଛୁଆ ଭଳିଆ ଜଣାପଡ଼ୁଛି, ଯାହା ଆମେ ଦେଖିଲୁ। ତ ଯେତେବେଳେ ଆମେ ତାକୁ ଦେଖିଥିଲୁ, ତାର ଆଖିଟା ପୁରା ଧଳା ପଡ଼ିଯାଇଥିଲା। ତ ମେ ବି ହେଇପାରେ କି ସେ ନ ଦେଖିବା କାରଣ ଯୋଗୁଁ ମାଠୁ ଅଲଗା ହେଇକିରି ଖାଇବା ନ ପାଇଥିବ, ତ ତା ପାଇଁ ତାର ମୃତ୍ୟୁ ହେଇଥିବ। ତ ବାକି ଡିଟେଲ୍ ଜାଣିବା ପାଇଁ ଆମେ ତ ପୋଷ୍ଟମର୍ଟମ୍ ପାଇଁ ଏବେ ଆସିଛୁ। ତ ବିବିଓ ସାର୍ ଆମର ଯାହା ରିପୋର୍ଟ କହିବେ, ପ୍ଲସ୍ ତାକୁ ତାର ପୋଷ୍ଟମର୍ଟମ୍ର ଯେଉଁ ସବୁ ପାର୍ଟସ୍ ଗୁଡ଼ାକୁ ଆମେ ସେଣ୍ଟର ଫର୍ ୱାଇଲ୍ଡ ଲାଇଫ୍ ହେଲ୍ଥକୁ ପଠେଇବୁ, ସେଥିରୁ ଜଣାପଡ଼ିବ କି ମାନେ କ'ଣ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ ଅଛି ବୋଲି କହିକି।